ପହିଲା ତ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛେ, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀରବାସୀ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ବଲାଙ୍ଗୀର ବ୍ଲକରେ ଆମର 25ଟା ପଞ୍ଚାୟତକୁ 295ଟି ପ୍ରକଳ୍ପ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଏବଂ ସମସ୍ତ 317ଟି ଗ୍ରାମ ପଞ୍ଚାୟତ ପାଇଁ 3911ଟି ପ୍ରକଳ୍ପ ଏବଂ 158 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଆଉ ସେଥିର୍ଲାଗି ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦେଇକରି ଆମେ ବହୁତ ଖୁସି ଅଛୁ। ସମସ୍ତେ ଆଜି ମା ବହେନ ସମସ୍ତେ ଆସିଲେ। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ପ୍ରତ୍ୟେକ ଗାଁରେ ସମସ୍ତଙ୍କର ଉନ୍ନତି ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ନାରୀ ସଶକ୍ତିକରଣ ଏସବୁ ଉପରେ ବିଶେଷ ଧ୍ୟାନ ଦେଇଛନ୍। ଆଉ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଯୋଜନା ପ୍ରକଳ୍ପ ମାଧ୍ୟମରେ ସେମାନେ ସବୁ କିଛି ସୁବିଧା ପାଇପାରିବେ। ଆଉ ବହୁତ ଆଶା ଅଛି, ଆମର ବଲାଙ୍ଗୀର ବି ବହୁତ ଉନ୍ନତି ହେଇଛି। ଆମର ଜୀବନ ରେଖା କୁହାଯାଉଥିବା ଅଲୁଅର ଶକ୍ତି ପ୍ରକଳ୍ପ ଆମେ ଗତ କିଛି ଦିନ ତଳେ ଭି କେ ପାଣ୍ଡିଆନ ସାର୍ ଆସିକରି, ଯିଏକି ବର୍ତ୍ତମାନ ଅଧ୍ୟକ୍ଷ 5ଟି ଏବଂ ନବୀନ ଓଡ଼ିଶାର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ଗୋଟେ ଯିଏକି ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଇପାରିବେ, ଆମର ସେଟା ଖୁବ୍ ଶୀଘ୍ର ଶେଷ ହେବାକେ ଯାଉଛି। ଆଉ ଆମର ଭୀମ ଭୋଇ ମେଡିକାଲ କଲେଜ ହେଲା, ଆମର ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଆମର ଚର୍ଚ୍ଚ ହେଲା ଆଉ କୋଶଲ କଲା ମଣ୍ଡଳ, ଏ ସବୁ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଧ୍ୟାନ ଦେଇଛନ୍, ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ ଆଉ ବହୁତ ଅନୁଦାନ ଦେଇଛନ୍। ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ। ଏନ୍ତା ଦୃଷ୍ଟି ନିହାତି ରହିବ। ଧନ୍ୟବାଦ।